Hi, hello, good morning friend, Jay Jagannath. Welcome my new vlog. ଦେଖିପାରୁଥିବେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋ ମାଆକୁ ଦେଖିଦେବ ଟିକେ। ତ ମାଆଙ୍କ କାଲି ବର୍ଷିଆ ଗଲା ଆଉ ସବୁ କାର୍ଯ୍ୟ ଯେହେତୁ ଭଲରେ ହେଇଯାଇଛି ବୋଲି ମୋ ମନ କହୁଛି। ତ ବି ସବୁ ଭଗବାନ ଉପରେ ଆଉ ମୋ ମା ଉପରେ ଅଛନ୍ତି, ସେ ବି ଜାଣିପାରୁଥିବେ। ତ ଗୋଟେ ଜିନିଷଟେ ଯଦି କିଏ ଗଲା ପରେ ତା କଥା ମନେ ପଡ଼େ, ଆଉ ଯଦି ବଞ୍ଚିଥାଉ ତା ଭଲ କଥା କିଛି ମନେ ପଡ଼େନି। ସେମିତି ଗୋଟେ ମୋ ମା ଥିଲେ, ମାନେ ମୋ ଆଈ ମା ଥିଲେ, ଆଉ ତାଙ୍କ ଘର ହେଉଛି ଏଇଟା, ଯିଏ ମୋ ନାଁରେ ମୋତେ ଦେଇ ଯାଇଛନ୍ତି। ତ ବହୁତ କିଛି କଥା ମନେ ପଡ଼ିଯାଏ, କିନ୍ତୁ କାହାକୁ କହି ହୁଏନି କି ଆଉ ମନେ ପକେଇକି ବି ତାଙ୍କୁ ଆଉ ମୁଁ ଆଣିପାରିବିନି। ବହୁତ ବିଶ୍ୱାସ କରୁଥିଲା, ଆଉ ସେ ବିଶ୍ୱାସ ପାଇଁ ଆଜି ସାଇ ତାର ସବୁ ସ୍ୱପ୍ନ ପୁରା ହେଇଛି। କାହିଁ ଯଦି ଆମେ କାହା ଉପରେ ବିଶ୍ୱାସ କରିବା, ମନରୁ ବିଶ୍ୱାସ କରିବା, ତ ସବୁ ସ୍ୱପ୍ନ ପୁରା ହେବ। ତ ବିଶ୍ୱାସ ବହୁତ ଥିଲା ଆର ମୋ ଉପରେ, ସାଇତ ଆଜି ପର୍ଯ୍ୟନ୍ତ ସବୁ କିଛି ତା କାମରେ ଭଲରେ ଭଲରେ ସରିଯାଇଛି। ତ ଏଇଟା ହେଉଛି ତା ଘର, ଆଉ ସେ ହିଁ ବନେଇଥିଲେ ଆଉ ଛାଡ଼ି ଦେଇ ଯାଇଛନ୍ତି ମୋ ପାଇଁ। ଏ ଘରଟି ତ ଆଜିକାଲି ତ ମିଳିବା ବହୁତ ମୁସ୍କିଲ, କାହିଁ ଘର ସିନା ଛୋଟ, ଏ ଘର ଭିତରେ ବହୁତ କିଛି କାହାଣୀ ଅଛି ବା ସ୍ମୃତି ଗୋଟେ ପରେ ଗୋଟେ ସବୁ କଣେ କଣେ ଭରିକିରି ଅଛି। କାହିଁ ଏଠିରେ ମୋ ମା ବଢ଼ିଛନ୍ତି, ତାଙ୍କ ଭଉଣୀ ବଢ଼ିଛି, ଆମେ ଭାଇ ଭଉଣୀ ସବୁ ଏଠି ବଡ଼ ହେଇଛୁ, ଆସିକି ଆଉ ଖେଳିଛୁ ଏ ଘରେ, ଏଇଠି ହିଁ ବଢ଼ିଛୁ ଆମେ। ତ ଏଇ ଜିନିଷଟା ମିଳିବା ବହୁତ କଷ୍ଟ, କିନ୍ତୁ ମୋତେ ମିଳିଛି, ମୁଁ ଭାଗ୍ୟବାନ, ସେଥିପାଇଁ ମୋତେ ମିଳିଛି। ତ ଏଇଠି ରଖା ହେଲା ଘରଟି ଏଥିପାଇଁ, କାହିଁକିନା ଏଇଠି ଯଦି ଆମେ କିଛି ଗୋଟେ ଫଙ୍କସନ୍ କରୁ ବା କିଛି ଗୋଟେ କାର୍ଯ୍ୟ କରୁ, ଆମର ଛୋଟ ବଡ଼ ସବୁ ଆସି ମିଶିପାରିବୁ, ଭାଇ ଭଉଣୀ ସବୁ ଆମେ ସେ ଏକଜୁଟ ହେଇପାରିବୁ। ଏକଜୁଟ ହେବାର ସେ ଯେଉଁ ମୁମେଣ୍ଟଟା, ସେଇ ଯେଉଁ ଘଣ୍ଟେ ବି କି 2 ଘଣ୍ଟା ଯେଉଁ ଆମେ ମିଶିବା, ଯେତେ ବଡ଼ ଝଗଡ଼ା ହଉ, କଳି ହଉ, ସେଇଟା ଏଇ ଘରେ ଆସିକି ତୁମେ ସଲ୍ଭ ହେଇଯିବ। ତ ସେଥିପାଇଁ ଘରର ରଖିବାର କାରଣ ହେଉଛି ଏଇଟା, ଭଲ ଆଉ କିଛି ନଥାଏ। ସମସ୍ତେ ବାହାରେ ଚାକିରି କରୁଛନ୍ତି, ସବୁ ଭାଇ ଭଉଣୀ ସମସ୍ତେ ବାହାରେ ଯିବେ। ଆଜିକାଲି ଆମେ ଏଇଠି ଅଛୁ। ଆଜିକାଲି ସମସ୍ତେ ବଡ଼ ନୂଆ ନୂଆ ଜେନେରେସନ୍ ଯିଏ ସବୁ ବଡ଼ ବଡ଼ ଘରେ ରହି ତାଙ୍କର ପସନ୍ଦ। ଆଉ ଆମେ ତ ଘର ସେଥିପାଇଁ ରଖାହେଲା। ଆଉ ଦେଖିପାରୁଥିବେ ଘରଟି କେତେ ଛୋଟ, କାହିଁକିନା ଆଜିକାଲି ନୂଆ ଜେନେରେସନ୍ ସେମାନେ ଘରେ ରହିପାରିବେନି। ସେମାନେ ଖଟରେ ଶୋଇବା ତାଙ୍କର ଆଦତ, ସୋଫାରେ ବସିବା ଆଦତ ବା ଡାଇନିଂ ଟେବୁଲରେ ଖାଇବା ଆଦତ। କିନ୍ତୁ ଏ ଘରେ କିଛି ପଡ଼ିବନି, ଦେଖିପାରୁଥିବେ ଏ ଘରେ କିଛି ପଡ଼ିବନି। ଆପଣ ଯାହା କରିବେ ତଳେ ହିଁ ଖାଇବେ, ତଳେ ଶୋଇବେ, ତଳେ ବସି ଟିଭି ଦେଖିପାରିବେ। ଘରଟି ବହୁତ ଲମ୍ବା ଚଉଡ଼ା। ଏଇଟା ତ ଆମ ବାହାଘର, ଏଇଟା ଆମ ପୁଅ ଫଟୋ, 2 ଦିନ 3 ଦିନର ଫଟୋ। ଏଇଟା ମୋ ଭଉଣୀ, ଆଉ ସେଇଠି ସବୁ ମୋ ଭଣଜା ଭାଣିଜୀ, ସବୁ ଫ୍ୟାମିଲି ମେମ୍ବର ସବୁ ଅଛନ୍ତି ଏଇଠି। ତ ଫାଇନାଲି ତ କାଲି ମାଆଙ୍କର ବର୍ଷିକା ଗଲା, ଭଲରେ ଭଲରେ ଗଲା। ଆଉ ଆପଣ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ଆଉ ଚ୍ୟାନେଲଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବେ। Thank you. ଚାଲନ୍ତୁ ଯିବା।
ମନ୍ତ୍ର ବଟ ବିନିଯୋଗ ଗାୟତ୍ରୀ ଛନ୍ଦ ଶ୍ରୀ କୁସୁମ ଶ୍ୟାମ ତମ ବଟ ଧାରଣ ବଟ ମନ୍ତ୍ର ବଟ ବିନିଯୋଗ ଗାୟତ୍ରୀ ଛନ୍ଦ ଶ୍ରୀ କୁସୁମ ଶ୍ୟାମ ପଦ୍ମମାଳିନ ଯସ୍ମ ଯତା ହାତ ଧର ତୁ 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 ଇନ୍ଦ ଇନ୍ଦିଆ ତୁ ବାସ। আর ବଟ ଧାରଣ ବଟ ସମୁଦ୍ର ବଟ ବିନିଯୋଗ ଗାୟତ୍ରୀ ଛନ୍ଦ ଗଚ୍ଛ ତିଷ୍ଠ ଗଣନାତ୍ୱା ଗଣପତି ଆବାମହେ ନିଧିମତ ନିଧିମତେ ଆବାମହେ ଗଣପତାୟ ଅର୍ଘ୍ୟଂ ସ୍ୱାହା। ବରୁଣ ଦେବତାୟ ଅର୍ଘ୍ୟଂ ସ୍ୱାହା। ଆଦିତ୍ୟାଦି ନବଗ୍ରହାୟ ଅର୍ଘ୍ୟଂ ସ୍ୱାହା। ଇନ୍ଦ୍ରାଦି ଦଶ ଦିଗପାଳାୟ ଅର୍ଘ୍ୟଂ ସ୍ୱାହା। ଗ୍ରାମ ଦେବତାୟ ଅର୍ଘ୍ୟଂ ସ୍ୱାହା।
ଓಂ ଗଣପତାୟ ଇନ୍ଦ୍ରାଦି ଦଶ ଦିଗପାଳାୟ ଧୂପ ଦୀପಂ ସ୍ୱା ଧୂପ ଦୀପାର୍ଥୟାଚମନ୍ୟं ସ୍ୱାବାନାୟ ସ୍ୱାମନାୟ ସ୍ୱା କର୍ମକାନ୍ତେ ଆଚମନ୍ୟं ସମଲୋକଚାରିतं କାಂ ସଖ୍ୟं ବିଶ୍ୱେ ଦେବା ପ୍ରଥମାସବୀତ କୋକିଳ ଦାସ ଶତପତ୍ରୋପରି ତଣ୍ଡୁଳାୟ ସଦାୟ ନମଃ। ଲୋଚନ ସଖ୍ୟं ବିଶ୍ୱେ ଦେବା ପତ୍ରୋପରି ତଣ୍ଡୁଳାୟ ସଦାୟ ନମଃ। କୋକିଳ ଦାସ ଶତପତ୍ରୋପରି ତଣ୍ଡୁଳାୟ। ଗୋସାଇ ମାନା କଣ ରେ ଲେଖା ହେଇଛି ରେ?
ମାଇକି ଜଣା।
ହଁ, ତା ପୁଞ୍ଜେ ପୁଞ୍ଜେ ପକ ତଣ୍ଡୁଳ ପେ ତଣ୍ଡୁଳ ଦୌଡ଼ାୟ ନମ ନମ। ଯଜାସ୍ମିତଂ କୁଳଚାଳିତଂ ଲୋକଚାଳିତଂ କାମ ସଖ୍ୟं ବିଶ୍ୱେ ଦେବା ପତ୍ରୋପରି ତଣ୍ଡୁଳାୟ ସଦାୟ ନମ। ଲୋଚନ ସଖ୍ୟାं ବିଶ୍ୱେ ଦେବାः ଲଗ୍ନ କୋକିଳ ଦାସः ଲକ୍ଷ୍ମୀ ଦାସୀ ସୁନା ଦାସୀ ଶତପତ୍ରୋପରି ତଣ୍ଡୁଳଂ ପଞ୍ଚାମୃତ ସ୍ନାନାୟ। ନେ ଘର ତୁ ଏଇଟା।
ପଞ୍ଚାମୃତ ଟିକେ ପିଣ୍ଡ ପକେଇଦବ ହେଲା। ହଁ, କାହିଁ ରଖ।
ଏଠି ଯତ ଇନ୍ ଫିଙ୍ଗ ଫିଙ୍ଗି ଯା ଯେ ତୁ ସେ ଇଏରେ ଛିଞ୍ଚି ଛିଞ୍ଚି ଯା ଚାରିଆଡ଼େ, ବାରିଆଡ଼ରୁ ଦାନ ବାରିଆଡ଼େ।
ତମେ ଏଇଠୁ ଫିଙ୍ଗିଛ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଇଦଂ ଭୂର୍ଭୁୱା ଓಂ ସ୍ୱା ସ୍ୱା ଇଦଂ ସ୍ୱାହା। ଓಂ ଭୂର୍ଭୁବଃ ସ୍ୱା ଇଦଂ ଭୂର୍ଭୁବଃ। ଓಂ ଗଣନାତ୍ମା ଗଣପତି ହବାମହେ ନିଧିମତ ନିଧିମତେ ହବାମହେ ଗଣପତାୟ ସ୍ୱାହା। ଇଦଂ ଗଣପତये। ଓಂ ବରୁଣ ଦେବତାୟ ସ୍ୱା ଇଦଂ ବରୁଣ ଦେବତାୟ। ଓಂ ଆଦିତ୍ୟାଦି ନବଗ୍ରହାୟ ସ୍ୱାଦିତ୍ୟାଦି। ହେ ସୂର୍ଯ୍ୟଂ ତେଜରାଶି ଜଗତପତେ ଅନୁକମ୍ପୟା ସୂର୍ଯ୍ୟ ଦେବତାୟ ଅର୍ଘ୍ୟଂ ସଦାୟ ନମଃ। ହୋ ସୂର୍ଯ୍ୟଂ ତେଜରାଶି ଜଗତପତେ ଅନୁକମ୍ପୟା ସୂର୍ଯ୍ୟ ଦେବତାୟ।
ଫ୍ରେଣ୍ଡସ୍, ଫାଇନାଲି ସରିଗଲା ସବୁକିଛି କାମ, ଭଲ ସରିଗଲା। ଆଉ ଲୋକ ବେଶୀ ନଥିଲେ। ଆମ ସମ୍ବଳ ହିସାବରେ ଆମେ ଲୋକମାନଙ୍କୁ ଡାକିବା କଥା ତ 150 200 ଲୋକ ଭିତରେ ଆମେ ଆୟୋଜନ କରିଥିଲୁ। ଆଉ ସବୁକିଛି ସରିଲା, ଖାଲି ଡାଲି ବଞ୍ଚିଯାଇଛି, ବାକି ଟିକେ ଟିକେ ସବୁ ବଞ୍ଚି, ସେଇଟା ଘରେ ଖାଇଦେବେ। ଆଉ ଭଲ ଲାଗିଲା, ଶାନ୍ତି ଗୋଟେ ଲାଗିଲା ମନକୁ, କାହିଁକିନା ଆମେ କେବେ ଦେଇପାରୁନୁ, କାହାକୁ ଖାଇବାକୁ ଦେଇପାରୁନୁ କି ଆମ ପାଖରେ ଟାଇମ୍ ବି ନଥାଏ। ପଇସା ଥାଏ କିନ୍ତୁ ଟାଇମ୍ ନଥାଏ, ଆଉ ଟାଇମ୍ ଥିଲେ ପଇସା ନଥାଏ। ଏମିତି ଯେଉଁ ସୁଯୋଗ ଯାକ ମିଳୁଛି, ଆମେ କେବେ ହାତ ଛଡ଼ା କରିବାନି, କାହିଁକି ଏଇଟା ଅନ୍ନଦାନଟା ଦେବା, ଲୋକଙ୍କୁ ଖାଇବା ଦେବା ବହୁତ ଗୋଟେ ବଡ଼ ଜିନିଷ, ଆଉ ବହୁତ କିଛି ମିଳିଥାଏ, ପୁଣ୍ୟ ମିଳିଥାଏ ଆଉ ମନକୁ ଶାନ୍ତି ମିଳିଥାଏ। ତ ଆପଣ ବି ଟ୍ରାଏ କରନ୍ତୁ ଏସବୁ ଜିନିଷ ଯାକ ଘରେ ଫ୍ୟାମିଲି ପରିବାର ଭିତରେ ବାଣ୍ଟି ଚୁଟି କରିବା ପାଇଁ ବା ଗାଁରେ। ଆଉ ସେକେଣ୍ଡ, ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଆଉ ନୂଆ ବ୍ଲଗ୍ ପାଇଁ ସପୋର୍ଟ କରିବେ। Thank you.